ଆରେ ତନୁ, କୁଆଡ଼େ ଗଲୁ ମା? ଆରେ ଆ, ଶୁଣିବୁ ଆସ, ଏତେ ଦିନ ମୋ ଆଶା ଆଜି ପୂରଣ ହବାକୁ ଯାଉଛି। ତନୁ, ତନୁ କୁଆଡ଼େ ଗଲା ମା? ଏ ମା, କୁଆଡ଼େ ଗଲୁ? ଆ।
ମତେ ଡାକୁଥିଲା ବାବା?
ଆରେ ମା, ଆରେ ଏତେ ଦିନ ପରେ ମୋ ଆଶା ଆଜି ପୂରଣ ହବାକୁ ଯାଉଛି। ହେଇ, ସୁରଜ ଡାକ୍ତର ହେଇଗଲା ପରେ ତା ସହିତ ମୁଁ ତୋ ବାହାଘର କରିଦେବି।
ଅନ୍ଧୁଣୀଟିଏ ବୋଲି 8 ଜଣ ଦେଖିକି ଫେରିକି ଗଲେଣି, ଆଉ କାହିଁକି ସେ ଆଶା କରୁଛ ବାବା? ମୋର ବାହା ହେବା ଦରକାର ନାହିଁ, ମୁଁ ତମରି ପାଖରେ ସବୁଦିନ ପାଇଁ ରହିବି।
ଏ ମା, ଆରେ ମୋର ଯଦି କେତେବେଳେ କଣ ହେଇଗଲା କଣ କରିବୁ? ଏକା ହେଇଯିବୁ, କିଏ ଅଛି? କାହା ସାହାରାରେ ତୁ ବଞ୍ଚିବୁ? ହେ ମା, ମରିବା ପୂର୍ବରୁ ତ ମଥାରେ ସିନ୍ଦୁର ଦେଖିବାକୁ ଚାହେଁ ରେ ମା।
ମୋ ଜୀବନ ତ ଅନ୍ଧାର ହେଇ ସାରିଛି ବାବା, ମୁଁ କାହିଁକି ଆଉ କାହା ଜୀବନକୁ ଅନ୍ଧାର କରିଦେବି? ଆଉ ଗୋଟେ ଡାକ୍ତର ଏ ଅନ୍ଧୁଣୀଟାକୁ କାହିଁକି ବାହା ହବ ଯେ?
ଏ ମା, ତୁ କଥା, ହେ ସୁରଜ ମା ସହିତ ମୁଁ କଥା ହେଇସାରିଛି। ସୁରଜ ଡାକ୍ତରୀ ପାଠ ପଢ଼ିବା ପାଇଁ ଯେତେ ଟଙ୍କା ଦରକାର ହବ ସବୁ ମୁଁ ଦେବି। ଆଉ ସୁରଜ ଡାକ୍ତର ହେଇଗଲା ପରେ ସେ ତତେ ବାହା ହବ, ଏଇଟା ହଉଛି ସର୍ତ୍ତ।
ବାହାଘରଟା କୌଣସି ସର୍ତ୍ତ ଅନୁସାରେ ହୁଏନି ବାବା, କାହା ଅନିଚ୍ଛାରେ ସଂସାର ଗଢ଼ା ହୁଏନି। ଆଉ ଯଦି ସେମିତି ହୁଏ ନା, ନା ସେ ଖୁସିରେ ରହିପାରିବେ ନା ମୁଁ ଶାନ୍ତିରେ ରହିପାରିବି।
ହେ ମା, ସୁରଜକୁ ମୁଁ ଭଲ ଭାବରେ ଜାଣିଛି ରେ ମା, ତା ମାକୁ ବି ଜାଣିଛି, ଚଞ୍ଚଳା, ତା କଥାରେ କେବେ ବି ଖିଲାପ କରିବନି। ହେ ମା, ଯୋଉଦିନ ତୁ ବେଦୀରେ ବସିବୁ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ପାଦରେ ଅଳତା, ଯେତେବେଳେ ନଇଁ ନଇଁ ଏଇ ଘରୁ ବିଦା ହେଇଯିବୁ, ମୁଁ ଖୁସିରେ ପାଗଳ ହେଇଯିବି ରେ ମା, ମୁଁ ଖୁସିରେ ପାଗଳ ହେଇଯିବି।